ସାମାଜିକରଣ ତତ୍ତ୍ୱାବଳୀ ଗୁଡ଼ିକୁ ଆଲୋଚନା କର। କ'ଣ ତାର ତତ୍ତ୍ୱାବଳୀ? ଫାଷ୍ଟ ଆମେ ପଢ଼ିବା ଅହଂର ବିକାଶ। ସାମାଜିକରଣ କେନ୍ଦ୍ରବିନ୍ଦୁ ହେଲା ଅହଂର ବିକାଶ। ଯେତେବେଳେ ଶିଶୁ ଜନ୍ମ ନେଇଥାଏ, ନିଜ ବିଷୟରେ କିମ୍ବା ଅନ୍ୟମାନଙ୍କ ବିଷୟରେ ତାର କୌଣସି କ'ଣ ଧାରଣା ନଥାଏ। ସଂକ୍ଷେପରେ କହିବାକୁ ଗଲେ ସେ କୌଣସି ଅହଂ ବା ଆତ୍ମ ଏବଂ ଅନ୍ୟାନ୍ୟ ସମ୍ପର୍କରେ ବିଷୟ ସମ୍ପର୍କରେ ସଚେତନ ହୋଇନଥାଏ। ଏହି ସମ୍ପର୍କକୁ ଶିଶୁ ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ କେବଳ ଶିକ୍ଷା ଲାଭ କରିଥାଏ। କ'ଣ? ଶିଶୁ ଏହି ପ୍ରକ୍ରିୟା କେବଳ ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷା ଲାଭ କରିପାରିବ, ଅନ୍ୟ କୌଣସି ମାଧ୍ୟମରେ ଶିକ୍ଷା ଲାଭ କରିପାରିବ ନାହିଁ। ଫାଷ୍ଟ ପଢ଼ିବା କ'ଣ? କୁଲେଙ୍କ ତତ୍ତ୍ୱ। ବିଖ୍ୟାତ ଆମେରିକୀୟ ସମାଜ ବିଜ୍ଞାନୀ ସି.ଏଚ୍. କୁଲେ ବ୍ୟକ୍ତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ସାମାଜିକରଣ ତତ୍ତ୍ୱକୁ ସୃଷ୍ଟି କରିଛନ୍ତି। କ'ଣ? ବ୍ୟକ୍ତି ଓ ସମାଜ ମଧ୍ୟରେ। ସେ ତାଙ୍କର ପୁସ୍ତକ ସୋସିଆଲ ଅର୍ଗାନାଇଜେସନ, କ'ଣ ତାଙ୍କ ପୁସ୍ତକ ନାମ କ'ଣ? ସୋସିଆଲ ଅର୍ଗାନାଇଜେସନ ରେ ଦର୍ଶାଇଛନ୍ତି ଯେ ଅହଂ ଏବଂ ସମାଜ ପରସ୍ପର ପରିପୂରକ ଅଟନ୍ତି। କ'ଣ? ଅହଂ ଏବଂ ସମାଜ ପରସ୍ପର ପରିପୂରକ ଅଟନ୍ତି। ଉଭୟେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଟନ୍ତି। ସେ ମତ ଦେଇଛନ୍ତି ଯେ ଆମ୍ଭମାନଙ୍କର ଧାରଣା, ଅଭିବୃଦ୍ଧି, ଚିନ୍ତାଧାରା ପ୍ରଭୃତି ସମାଜର ଅନ୍ୟମାନଙ୍କଠାରୁ ପ୍ରାୟ ପ୍ରାପ୍ତ ହୋଇଥାଏ। ଏହି ଧାରଣା ଅନ୍ୟମାନଙ୍କ ପାଖକୁ ପରିଚାଳିତ ହେବାର ମାଧ୍ୟମକୁ ଦର୍ପଣ ଅହଂ ବା ଆତ୍ମ ଅହଂ ନାମରେ ନାମିତ କରିଛନ୍ତି। କିଏ? ସି.ଏଚ୍. କୁଲେ, ଆମେରିକୀୟ ସମାଜ ବିଜ୍ଞାନୀ ସି.ଏଚ୍. କୁଲେ। ସେ ଦର୍ପଣ ଅହଂରେ ତିନୋଟି ମୁଖ୍ୟ ଉପାଦାନ ରହିଥାଏ। କ'ଣ? ସେ ତିନୋଟି ମୁଖ୍ୟ ଉପାଦାନ ଦର୍ଶାଇଛନ୍ତି ଦର୍ପଣ ଅହଂ, ଯାହାକୁ ଆମେ ଦର୍ପଣ ଅହଂ କହିବା। ତିନୋଟି ମୁଖ୍ୟ ଉପାଦାନ ହେଉଛି ଅନ୍ୟମାନଙ୍କର ମୋ ବିଷୟରେ ଧାରଣା କ'ଣ, ଅନ୍ୟମାନଙ୍କର ଧାରଣା ଉପରେ ମୋର ବିଚାର କ'ଣ। ତିନି ନମ୍ବର ହେଲା ମୁଁ ମୋ ନିଜ ବିଷୟରେ ବିଚାର କରି ନିଜକୁ କିଭଳି ଭାବେ ଗ୍ରହଣ କରିଥାଏ, ଭଲ ମନ୍ଦ, ପ୍ରଶଂସା, ନିନ୍ଦା ଇତ୍ୟାଦି। ହେଲା, ଏହିଭଳି ଭାବରେ କ'ଣ ତିନୋଟି ଉପାଦାନ ସେ ଦର୍ଶାଇଛନ୍ତି। ନେକ୍ସଟ ଟାଇମ୍ ପଢ଼ିବା ଜି.ଏଚ୍. ମିଡଙ୍କ ତତ୍ତ୍ୱ। କ'ଣ? ଜି.ଏଚ୍. ମିଡ୍। ବିଖ୍ୟାତ ଆମେରିକୀୟ ଦାର୍ଶନିକ ତଥା ମନୋବିଜ୍ଞାନୀ ଜି.ଏଚ୍. ମିଡ୍ ସାମାଜିକରଣ ପ୍ରକ୍ରିୟାର ଏକ ସମାଜ ବୈଜ୍ଞାନିକ ବିଶ୍ଳେଷଣ କରିଛନ୍ତି। ତାଙ୍କ ମତରେ ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ ଓ ପାରସ୍ପରିକ ଯୋଗାଯୋଗ ଦ୍ୱାରା ଅହଂର ବିକାଶ ହୋଇଥାଏ। ତାଙ୍କ ମତରେ କ'ଣ? ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ ଏବଂ ପାରସ୍ପରିକ ଯୋଗାଯୋଗ ଦ୍ୱାରା ଅହଂର ବିକାଶ ହୋଇଥାଏ। ମିଡ୍ ଅହଂର ବିକାଶରେ ତିନୋଟି ସ୍ତର ଦର୍ଶାଇଛନ୍ତି। ସି.ଏଚ୍. କୁଲେ ତିନୋଟି ସ୍ତର ଦର୍ଶାଇଥିଲେ। ବର୍ତ୍ତମାନ କ'ଣ ଜି.ଏଚ୍. ମିଡ୍ ମଧ୍ୟ କ'ଣ ଅହଂର ବିକାଶରେ ତିନୋଟି ସ୍ତର ଦର୍ଶାଇଛନ୍ତି, ଯଥା ଅନୁକରଣ ପ୍ରବଣ କିମ୍ବା ପ୍ରସ୍ତୁତି ସ୍ତର, ଦୁଇରେ ହେଲା କ୍ରୀଡ଼ା ସ୍ତର, ତିନି ହେଲା କ'ଣ ଖେଳ ସ୍ତର। ଫାଷ୍ଟ ଟାଇମ୍ ପଢ଼ିବା କ'ଣ ପ୍ରସ୍ତୁତି ସ୍ତର। ପ୍ରସ୍ତୁତି ସ୍ତରରେ ଶିଶୁ ଅନ୍ୟମାନଙ୍କର ବ୍ୟବହାରକୁ ଅନୁକରଣ କରିବା ପାଇଁ ଚେଷ୍ଟା କରିଥାଏ। ମାନବ ଶିଶୁର ଜନ୍ମରୁ କେତେକ ଆବଶ୍ୟକତା ଥାଏ। ମାନବ ଶିଶୁର ଜନ୍ମରୁ କ'ଣ ତାର ନିର୍ଦ୍ଦିଷ୍ଟ ବା କେତେ ଗୁଡ଼ିଏ ଆବଶ୍ୟକ ରହିଥାଏ, ଯଥା ଖାଦ୍ୟ, ପାନୀୟ, ବସ୍ତ୍ର ଇତ୍ୟାଦି। ପ୍ରଥମେ ମା ତାର ଏହି ଆବଶ୍ୟକତା ଗୁଡ଼ିକୁ କ'ଣ ପୂରଣ କରିଥାଏ। ସେଥିପାଇଁ ଶିଶୁ ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ତେଣୁ ଶିଶୁ ପ୍ରଥମେ ନିଜକୁ ତା ମା ସହିତ ଚିହ୍ନଟ କରିଥାଏ। ମାତ୍ର ସମୟାନୁକ୍ରମେ ଶିଶୁ ନିଜ ମା ଓ ନିଜ ଭିତରେ ଥିବା ପାର୍ଥକ୍ୟକୁ ଜାଣିପାରିଥାଏ। ଦୁଇରେ ପଢ଼ିବା କ୍ରୀଡ଼ା ସ୍ତର କ'ଣ? କ୍ରୀଡ଼ା ସ୍ତରରେ ନିଜ ବିଷୟରେ ଧାରଣା କରିବା ପାଇଁ ଶିଶୁ ଅନ୍ୟମାନଙ୍କ ଭୂମିକା ନିର୍ବାହ କରିଥାଏ। ଏହାକୁ ଭୂମିକା ନିର୍ବାହ କୁହାଯାଏ। ଶିଶୁ ନିଜ ବାପା, ମା, ଭାଇ, ଭଉଣୀ ଏବଂ ସମ୍ପର୍କୀୟମାନଙ୍କ ଭୂମିକା ସମ୍ପାଦନ କରିବାକୁ ଚେଷ୍ଟା କରିଥାଏ। ଏହି ସ୍ତରରେ ଶିଶୁ କେବଳ ଗୋଟିଏ ବା ଦୁଇ ଜଣ ଛଡ଼ା ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ସକ୍ଷମ ହୋଇନଥାଏ। କେବଳ ସେ କ'ଣ ଗୋଟିଏ ବା ଦୁଇଟି ବସ୍ତୁ ବା ଜିନିଷ ଛଡ଼ା ଅନ୍ୟ କୌଣସି ବିଷୟରେ ଜାଣିବାକୁ କ'ଣ ସକ୍ଷମ ହୋଇନଥାଏ। ଥାର୍ଡ଼ ପଢ଼ିବା କ'ଣ ଖେଳ ସ୍ତର। ଖେଳ ସ୍ତରରେ ଶିଶୁ ଅନ୍ୟମାନଙ୍କର ଭୂମିକା ସମ୍ପାଦନ କରିବା ପାଇଁ ଯେଉଁ ଦକ୍ଷତା ବୃଦ୍ଧି କରିଥାଏ, ତାହା ଏକ କିମ୍ବା ଦୁଇରେ ସୀମିତ ନଥାଏ। ସେ ଏକ ସମୟରେ ବହୁ ଲୋକଙ୍କର ଭୂମିକା ନିର୍ବାହ କରିଥାଏ। କ'ଣ? ଗୋଟିଏ ସମୟରେ ବହୁ ଲୋକଙ୍କର ଭୂମିକା ନିର୍ବାହ କରିଥାଏ। ଏହି ସମୟରେ ଶିଶୁ କେବଳ ନିଜର ସାମାଜିକ ସ୍ଥିତିକୁ ବୁଝିନଥାଏ, ମାତ୍ର ଅନ୍ୟମାନଙ୍କ ସ୍ଥିତିକୁ ମଧ୍ୟ ବୁଝି ଯାଇଥାଏ, ଯାହାଦ୍ୱାରା ଅନ୍ୟମାନଙ୍କର ବ୍ୟବହାର ସହିତ ପରିଚିତ ହୋଇଥାଏ। ସେ ଅନ୍ୟମାନଙ୍କର ଯେଉଁ ଭୂମିକା ନିର୍ବାହ କରିଥାଏ, ମିଡ୍ ତାହାକୁ ସାଧାରଣୀକୃତ ଅନ୍ୟ ଭାବେ ଅଭିହିତ କରିଛନ୍ତି। ସେ କ'ଣ ଅନ୍ୟମାନଙ୍କର ଯେଉଁ ଭୂମିକା ନିର୍ବାହ କରିଥାଏ, ତାକୁ କ'ଣ ମିଡ୍ କ'ଣ କରୁଛନ୍ତି? ସାଧାରଣୀକୃତ ଅନ୍ୟ ଭାବେ ଅଭିହିତ କରୁଛନ୍ତି। ସର୍ଟ କ୍ୱେଶ୍ଚିନ୍ ଆସିପାରେ ମଧ୍ୟ। ମିଡ୍ଙ୍କ ଅନୁସାରେ ବ୍ୟକ୍ତିର ଅହଂ ମୁଁ ଏବଂ ମତେକୁ ନେଇ ଗଠିତ। ସେ ଏହି ଦୁଇଟି ମାଧ୍ୟମରେ ପାର୍ଥକ୍ୟ ଦର୍ଶାଇଛନ୍ତି। ଏବେ ପଢ଼ିବା ସିଗମଣ୍ଡ ଫ୍ରଏଡଙ୍କ ତତ୍ତ୍ୱ। କାହାର? ସିଗମଣ୍ଡ ଫ୍ରଏଡଙ୍କ ତତ୍ତ୍ୱ। ଅଷ୍ଟ୍ରିଆର ବିଶିଷ୍ଟ ମନୋବିଜ୍ଞାନୀ ତଥା ଚିକିତ୍ସକ ସିଗମଣ୍ଡ ଫ୍ରଏଡ ସାମାଜିକରଣ ତତ୍ତ୍ୱକୁ ମାନସିକ ପ୍ରକ୍ରିୟା ଭିତ୍ତିରେ ବୁଝାଇଛନ୍ତି। କ'ଣ? ସାମାଜିକରଣ ପ୍ରକ୍ରିୟାଟିକୁ ମାନସିକ ପ୍ରକ୍ରିୟା ଭିତ୍ତିରେ ବୁଝାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ? ପ୍ରତ୍ୟେକ ବ୍ୟକ୍ତିର ସେ କ'ଣ ବ୍ୟକ୍ତିତ୍ୱକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଇଡ୍ ବା ଆଦିମ ପ୍ରବୃତ୍ତି, ଅହଂ ଏବଂ ପରମ ଅହଂ। ପ୍ରଥମେ ଇଡ୍ ପଢ଼ିବା। ଇଡ୍ କ'ଣ? ଇଚ୍ଛା ଏବଂ ଅଭିଳାଷ। ଜନ୍ମ ସମୟରେ ଶିଶୁ ପାଖରେ ଏହି ଗୁଣ ଦେଖାଯାଇଥାଏ। ଇଚ୍ଛା ଏବଂ ଅଭିଳାଷ ଏହା କ'ଣ ଜନ୍ମ ସମୟରେ ଶିଶୁ ପାଖରେ ରହିଥାଏ। ଏଗୁଡ଼ିକ ବ୍ୟକ୍ତିତ୍ୱର ବଂଶଗତକୁ ବା ବଂଶଗତ ଗୁଣକୁ ନେଇ ପ୍ରତିଷ୍ଠିତ ବା ଗଠିତ ହୋଇଥାଏ। ଇଡ୍ ଇନ୍ଦ୍ରିୟ ସୁଖର ତୃପ୍ତି ସାଧନ କରିଥାଏ। ପଞ୍ଚ ଇନ୍ଦ୍ରିୟ, ଇନ୍ଦ୍ରିୟ ସୁଖର କ'ଣ ସାଧନ କରିଥାଏ। ଆନନ୍ଦ ଉପଭୋଗ, ଅବାସ୍ତବ ଏବଂ କଳ୍ପନା ନିୟମ ଉପରେ ପ୍ରତିଷ୍ଠିତ ଥାଏ। କ'ଣ? ଆନନ୍ଦ ଉପଭୋଗ ଇତ୍ୟାଦି ଉପରେ କ'ଣ ଇନ୍ଦ୍ରିୟ ଉପରେ ସେ କ'ଣ ତୃପ୍ତି ସାଧନ କରିଥାଏ। ଇନ୍ଦ୍ରିୟ ତୃପ୍ତି ସାଧନ କରିଥାଏ। ସେକେଣ୍ଡ ପଢ଼ିବା ଅହଂ। ଅହଂ ବାସ୍ତବ ନୀତି ଅନୁସାରେ କାର୍ଯ୍ୟ କରିଥାଏ। ଇଚ୍ଛା ଏବଂ କାର୍ଯ୍ୟ ମଧ୍ୟରେ ସଂଯୋଗକାରୀ ହେଉଛି ଅହଂ। ଇଚ୍ଛା ଏବଂ କାର୍ଯ୍ୟ, ଯାହା ଇଚ୍ଛା ହେବ, ତାକୁ ଯାହା ଇଚ୍ଛା ହେଇସାରିଲା ପରେ ଯେଉଁ କାର୍ଯ୍ୟଟା ଆମକୁ ସମ୍ପାଦନ କରିଥାଏ, ତାହା କ'ଣ କୁହାଯାଏ? ଅହଂ। ବେଳେବେଳେ ଇଡ୍ର ତୃପ୍ତି ସାଧନ କରିବାରେ ବିଳମ୍ବ ଘଟାଇଥାଏ। ଥାର୍ଡ଼ ପଢ଼ିବା ପରମ ଅହଂ। ଏହା ସମାଜର ପ୍ରତିମାନ ଓ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଅଟେ। ଏହା ବିବେକ ଏବଂ ଅହଂ ବିବେକ ଭଳି ଦୁଇଟି ଉପବ୍ୟବସ୍ଥାରେ ବିଭକ୍ତ। ବ୍ୟକ୍ତିର କୌଣସି କାର୍ଯ୍ୟ ବା ଚିନ୍ତାଧାରା ଖରାପ ହେଲେ ବିବେକ ତାକୁ ଦଣ୍ଡ ଦେଇଥାଏ ଏବଂ ଅନ୍ୟ ଆଦର୍ଶ ବ୍ୟକ୍ତିର ଭଲ ଚିନ୍ତାଧାରା ବା ଭଲ କାର୍ଯ୍ୟରେ ପୁରସ୍କୃତ କରିଥାଏ। ପରମ ଅହଂ କ'ଣ କରିଥାଏ? ବ୍ୟକ୍ତିର ଭଲ ଚିନ୍ତାରେ କ'ଣ ତାକୁ କ'ଣ ପୁରସ୍କୃତ କରିଥାଏ ଏବଂ କ'ଣ ଖରାପ ଚିନ୍ତାଧାରା ତାକୁ କ'ଣ ଦଣ୍ଡ ଦେଇଥାଏ। ବିବେକ ତାକୁ କ'ଣ ଦଣ୍ଡ ଦେଇଥାଏ।